ଜାତୀୟ ସ୍ତରର ଯେଉଁ ଇଣ୍ଡେକ୍ସ ଯେତେ ଥର ବି ଆସିଛି, ପ୍ରାୟୋଜିତ ଭାବରେ କୋଉଠି ନବୀନ ବାବୁଙ୍କ ସରକାର କୋଉଠି ପ୍ରାୟୋଜିତ ଭାବରେ କୋଉଠି ତାଙ୍କ ରିପୋର୍ଟଟା ତାଙ୍କ ଫେଭରରେ କେବେ କେବେ ଆଣିଛନ୍ତି। ବାସ୍ତବରେ ଯେତିକି ଜାତୀୟ ସ୍ତରର ସଂସ୍ଥା ଏ ବାବଦରେ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି ଓଡ଼ିଶାର ଅନଏମ୍ପ୍ଲୟମେଣ୍ଟକୁ ନେଇକି, ଓଡ଼ିଶା ସବୁବେଳେ ନ୍ୟାସନାଲ ଆଭରେଜଠୁ ଅତି ଉଚ୍ଚରେ ଅଛି ଏବଂ ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ଏକଦମ ହାଇ ଲେଭେଲରେ ଅଛି, ଏକ ଇନଟଲରେବଲ ଲେଭେଲରେ ଅଛି। ଇଏ କଥା ସମସ୍ତେ ସବୁବେଳେ କହିଛନ୍ତି ଏବଂ ସେ କଥା ଚାକ୍ଷୁଷ ଭାବରେ ଆମେ ସମସ୍ତେ ବି ଦେଖୁଛୁ। ଓଡ଼ିଶାରେ ନା ଶିଳ୍ପାୟନ ଅଛି, ନା ନିଯୁକ୍ତି ସୃଷ୍ଟିର କୌଣସି ସୁଯୋଗ ଅଛି, ନା କୌଣସି ପ୍ରକାର ନୂଆ ଆଭିନ୍ୟୁଜ୍ ଆସୁଛି ଯେଉଁଥିରେ କି ଓଡ଼ିଶାର ଯୁବକ ଯୁବତୀମାନେ ଏଠି ନିଯୁକ୍ତି ପାଇବେ, ସେଭଳିଆ କୌଣସି ସ୍ଥିତି କରିବା ପାଇଁ ରାଜ୍ୟ ସରକାର କୌଣସି ଯୋଜନା ବି କରୁଛନ୍ତି। ତେଣୁକରି ସେ ସବୁ କାରଣରୁ ଯଦି ଦେଖିବା, ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ ଅତ୍ୟନ୍ତ ଏକ କ୍ରିଟିକାଲ ସ୍ଥିତିରେ ଅଛି। ଓଡ଼ିଶାରେ ବେକାରୀ ଏକ ଅତ୍ୟନ୍ତ ଅସହନୀୟ ସ୍ଥିତିରେ ଅଛି ଏବଂ ଯେଉଁ କାରଣରୁ ଆଜି ଓଡ଼ିଶା ପ୍ରଦେଶର ପିଲାମାନେ ଯାଇକି ବାହାରେ କୋଉଠି କ'ଣ ଚାକିରି କରିବେ, ସେ ଚାକିରି ଖୋଜୁଛନ୍ତି ଏବଂ ଅତ୍ୟନ୍ତ ଦୁଃସହ ଅବସ୍ଥାରେ ଅଛନ୍ତି। ତେଣୁକରି ମୋ କହିବା କଥା, ରାଜ୍ୟ ସରକାର ତାଙ୍କର ଯେଉଁ ନୈତିକ ଦାୟିତ୍ୱ ଥିଲା ଯେ ଓଡ଼ିଶାରେ ରୋଜଗାର ସୃଷ୍ଟି ହେବ, ଓଡ଼ିଶାରେ ଲୋକମାନେ ଏଇଠି ରହିବେ, ନିଜ ଘରେ ରହିବେ ଏବଂ ରୋଜଗାର କରିବେ, ଦୁଇ ପଇସା ରୋଜଗାର କଲେ ଘର ଚଳିବ, ତାଙ୍କର ଆର୍ଥିକ ଅବସ୍ଥା ସୁଧୁରିବ, ସେ କଥାକୁ ରାଜ୍ୟ ସରକାର କେବେ ହେଲେ ଗୁରୁତ୍ୱ ଦେଇନାହାନ୍ତି। ନା ସେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ କେସ୍ରେ ହଉ କି ନିଯୁକ୍ତି ପାଇବାକୁ ଅପେକ୍ଷା କରିଥିବା ବେକାର ଯୁବକ ଯୁବତୀଙ୍କ କଥାରେ ହଉ, ଶିକ୍ଷିତ ଯୁବକ ଯୁବତୀଙ୍କ କଥା ହଉ। ତେଣୁକରି ରାଜ୍ୟ ସରକାର ଏକ ଦୁର୍ବିସହ ସ୍ଥିତି, ଅନଏମ୍ପ୍ଲୟମେଣ୍ଟକୁ ନେଇକି ଏକ ଦୁର୍ବିସହ ସ୍ଥିତି ରାଜ୍ୟରେ ତିଆରି କରିଛନ୍ତି, ଯାହାକୁ ଚାକ୍ଷୁଷ ଭାବରେ ଆମେ ଦେଖୁଛୁ। ଏବଂ ଆଜି ପର୍ଯ୍ୟନ୍ତ ଯେତେ ସର୍ବେକ୍ଷଣ ସଂସ୍ଥା ଏ ବାବଦରେ ନିଷ୍ପତ୍ତି ତାଙ୍କର ରିପୋର୍ଟସ ପ୍ରଡ୍ୟୁସ କରିଛନ୍ତି, ସବୁଗୁଡ଼ିକରେ ବି ସେ କଥା ପୁରାପୁରି ଭାବେ ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଇଛି।
ଅଭିଯୋଗଟା ଆଜି ଏଇଟା କ'ଣ ପ୍ରାୟୋଜିତ?
ଇଏ ପୁରାପୁରି ଏକ ପ୍ରାୟୋଜିତ କଥା, କାହିଁକି ଆଜି ପର୍ଯ୍ୟନ୍ତ ସବୁ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ଥିଲା ଯେ ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟର ହାର ବହୁତ ଅଧିକା ଅଛି ବୋଲି। ଆଜି ହଠାତ୍ କରି ଏମ୍ପ୍ଲୟମେଣ୍ଟ କୋଉଠୁ ବଢିଗଲା ଯେ ଯୋଉ ସଂସ୍ଥାଟି କରିଛି ତାର ଆଉ ତାର ବ୍ୟାକଗ୍ରାଉଣ୍ଡ କଥା କହିବାକୁ ଚାହୁଁନି, କିନ୍ତୁ କୋଉଠି ଜଣାପଡ଼ିଗଲା ତାଙ୍କୁ ଯେ ଏଠି ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟ କୁଆଡ଼େ ହଟିଗଲା। ତେଣୁକରି ସେ କଥା ମୁଁ ଭାବୁଛି ଉତ୍ତର ତ ସିଏ ଦେବେ, କିନ୍ତୁ ଇଏ ଯୋଉ ନିର୍ବାଚନ ପୂର୍ବରୁ ମିଛ ସର୍ବେକ୍ଷଣ ରିପୋର୍ଟ ଦେଇକି ଲୋକଙ୍କ ଆଗରେ ଯୋଉ ଅନ୍ଧପୁଟୁଳି ବାନ୍ଧିବାର ଅଭ୍ୟାସ, ଏ କଥା ବି ନବୀନ ବାବୁ ଛାଡ଼ିବା ଆବଶ୍ୟକତା ଅଛି।
ବାହାବା ନେଉଛନ୍ତି ତାକୁ ନେଇକି ସେମାନେ?
ନା, ବାହାବା ନେବା ସେଇ କଥା କହୁଛି, ଯୋଉ ଅନ୍ଧପୁଟୁଳି ବାନ୍ଧୁଛନ୍ତି, ବାହାବା କିଛି ନଉନାହାନ୍ତି। ଲୋକଙ୍କୁ ଗୋଟେ ଭ୍ରମିତ କରିବା ପାଇଁ ଯୋଉ ଉଦ୍ୟମ ଆରମ୍ଭ କରୁଛନ୍ତି, ଏ ଭ୍ରମିତ କରିବାର ଉଦ୍ୟମ ବନ୍ଦ କରନ୍ତୁ ଏବଂ ବାସ୍ତବରେ ଅନଏମ୍ପ୍ଲୟମେଣ୍ଟର ହାର ଯୋଉ ରେଟ୍ରେ ବଢି ବଢି ଚାଲିଛି, ଓଡ଼ିଶା ପ୍ରଦେଶରେ ଏକ ବିରାଟ ସମସ୍ୟା ହେବାକୁ ଯାଉଛି, ଇଏ ନିଶ୍ଚିତ ଭାବରେ ଏକ ବିସ୍ଫୋରଣର ସ୍ଥିତି ଆଡ଼କୁ ଯାଉଛି, ସେ କଥା ବି ବୁଝିବାର ଆବଶ୍ୟକତା ଅଛି।
ଆଉ ଗୋଟେ କଥା ହେଲା ଯେ ଲୋକସଭା ସିଟ୍ ଉପରେ ତ ଆପଣ ବିଜେପି କନସର୍ନ କରୁଛି, ବିଧାନସଭା ବି କରୁଛି, କିନ୍ତୁ କିଛି ଲୋକସଭା ସିଟ୍ ଯେଉଁଟା ଆପଣ ଜିତିଥିଲେ ସେଥିରେ କିଛି ୱିକ୍ ଅଛି ବୋଲି କୁହାଯାଉଛି, ସେଠି କିଛି କିଭଳି ଭାବରେ ଆପଣ ତାକୁ ମେଣ୍ଟେନ୍ କରିବେ?
ନା, ଦେଖନ୍ତୁ, ଯୋଉଠି ଯୋଉଠି ରାଜନୀତିରେ ଗୋଟିଏ ନିର୍ବାଚନରୁ ଆଉ ଗୋଟେ ନିର୍ବାଚନ ଭିତରେ କୋଉଠି ଉତ୍ଥାନ ପତନ ସବୁବେଳେ ହୁଏ, ଭୋଟର ରେସିଓ କୋଉଠି କମେ ବଢେ, ଏ କଥା ଗୋଟେ ନ୍ୟାଚୁରାଲ ଫେନୋମେନନ୍। ତେଣୁକରି ତାକୁ ନେଇକି ଯୋଉଠୁ ଜାଗାରେ କମ୍ ଅଛି, ଅଧିକା ଅଛି, ସେ କଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାକୁ ଆଗକୁ ଆହୁରି ସଜାଡ଼ିବା ପାଇଁ ସମୟ ଅଛି, ତାକୁ ବି ସଜାଡ଼ିବ। ଏବଂ ଯୋଉ ଯୋଉ ସିଟ୍ ଗୁଡ଼ିକରେ ଆମେ ପାଖାପାଖି 1ରୁ 10% ଭିତରେ ହାରିଥିଲୁ, 1ରୁ 10% ଭୋଟ ଡିଫରେନ୍ସ ଭିତରେ ଆମେ ହାରିଥିଲୁ, ସେ ସିଟ୍ ଗୁଡ଼ିକୁ ଆଜି ତାରିଖରେ ସଶକ୍ତ କରିବା ପାଇଁ ପୁରାପୁରି ଆମେ ଉଦ୍ୟମ ଜାରି ରଖିଛୁ ଏବଂ ଆମେ ତାକୁ ବି ସଶକ୍ତ କରିବୁ ଏବଂ ଆଗାମୀ ସାଧାରଣ ନିର୍ବାଚନ ବେଳକୁ ନିଶ୍ଚିତ ଭାବରେ ଏକ ଭଲ ସ୍ଥିତିରେ ସବୁଯାକ ପାର୍ଲାମେଣ୍ଟ 20, 21ରୁ 21 ପାର୍ଲାମେଣ୍ଟ ଆସନ ଯେମିତି ଗୋଟେ ଭଲ ସ୍ଥିତିରେ ରହିବ, ସେ ବାବଦରେ ଏକ ଲକ୍ଷ୍ୟ ରଖି ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି।
ୱିକ୍ ଅଛି ସେଠି କିନ୍ତୁ strengthen
ନିଶ୍ଚିତ ଭାବରେ ଷ୍ଟ୍ରେନ୍ଥେନ୍ କରାଯିବ। ଯାହା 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 ତାର ଆବଶ୍ୟକତା ଅଛି, କୋଉ ପାରାମିଟରରେ ସେଠି ୱିକନେସଟା କୋଉ ପାରାମିଟରରେ ଅଙ୍କିତ ହେଇଛି, ସେ କଥାଟାକୁ ଆଧାର କରିକି ନିଶ୍ଚିତ ଭାବରେ ତାକୁ ସଜାଡ଼ିବା ପାଇଁ ପୁରା ବ୍ୟବସ୍ଥା କରାଯିବ। ଯୋଉଗୁଡ଼ାକ ଜିତିଛୁ ତାକୁ ଯେମିତି ଆଉଥରେ ଜିତିବା ଏବଂ ଯୋଉଗୁଡ଼ିକ ଆମେ 1ରୁ 10% ଭିତରେ ମାର୍ଜିନରେ ଆମେ ହାରିଛୁ, ସେ ସିଟ୍ ଗୁଡ଼ିକରେ ଯେମିତି ଆମେ ଅତ୍ୟନ୍ତ ସଫଳତାର ସହିତ ତାକୁ ଆଉଥରେ ଆଗକୁ ଜିତିବା ପାଇଁ ଏକ ସମ୍ଭାବନା ତିଆରି ହେବ, ଇଏ କଥାକୁ ଆମେ ପୁରାପୁରି ଭାବରେ ଆଖି ଆଗରେ ରଖି ଚାଲିଛୁ।
ଯୋଉ 12ଟା ସିଟ୍, 8ଟା ଜିତିଲା ପରେ ଆଉ ଯୋଉ 12ଟା ରହିଲା, ସେଥିରେ ଆପଣ ପୁରୀ ଆଉ ଯୋଉ କନ୍ଧମାଳ ତ ଆସିଥିଲେ, ନେକ୍ସଟ ପୁଣି ସେଠିକି ଆସିବେ ଅଲଗା ମାନେ?
ଅନ୍ୟ ଯେତିକି ସିଟ୍ ଅଛି, ଯେତିକି ଯୋଉ 12ଟି ସିଟ୍ ଅଛି, ସେ 12ଟି ଯାକ ସିଟ୍ରେ ଆମେ ପୁରାପୁରି ଭାବରେ ସେଠି ମାନ୍ୟ ଅମିତ ଶାହଜୀଙ୍କର ନହେଲେ ଜେପି ନଡ୍ଡାଜୀଙ୍କର କାର୍ଯ୍ୟକ୍ରମ ପୁରାପୁରି ସେଥିରେ କଣ୍ଟିନ୍ୟୁଅସଲି ଚାଲିବ ଏବଂ ତାରି ଭିତରେ ମାନେ ଆମର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବି କୋଉ କୋଉ ଜାଗାରେ ତା ଭିତରେ ସ୍ଥିରୀକୃତ ହେଉଛି। ତେଣୁକରି ଏଥିରେ ପୁରାପୁରି ଭାବରେ କହିବାକୁ ଗଲେ ୟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଯାହା ଯାହା ଉପାଦାନ ଦରକାର।
ସାଙ୍ଗଠନିକ ଦୃଷ୍ଟିରୁ ହଉ କି ରାଜନୈତିକ ଦୃଷ୍ଟିକୋଣରୁ ହଉ, ତାକୁ ଯୋଡ଼ିକ ଯାକକୁ ଆମେ ସଜାଡ଼ିକି ଆଗକୁ ଚାଲିବୁ।
ସାର୍, ବର୍ତ୍ତମାନ ସମୟରେ ହରିଦାସପୁର ପାରାଦୀପ ରେ ପାସେଞ୍ଜର ଟ୍ରେନ୍ ପାଇଁ କଂଗ୍ରେସ ବର୍ତ୍ତମାନ ଆନ୍ଦୋଳନ କରୁଛି, କେନ୍ଦ୍ର ସରକାରଙ୍କୁ ସିଧାସଳଖ ଭାବରେ ଟାର୍ଗେଟ କରୁଛି। ତାର ବର୍ତ୍ତମାନ ଯୋଉ କଂଗ୍ରେସ ଟାର୍ଗେଟ କରୁଛି, ତାର କ'ଣ ରହିବ?
ଦେଖନ୍ତୁ, ନଈ ନ ଦେଖୁଣୁ ଲଙ୍ଗଳା ହେବା କିଛି ଲୋକଙ୍କର ଅଭ୍ୟାସ ଥାଏ। କଂଗ୍ରେସର ଆଜି ପର୍ଯ୍ୟନ୍ତ କଂଗ୍ରେସ ସରକାର ଓଡ଼ିଶା ପ୍ରଦେଶର ରେଳବାଇର ଉନ୍ନତିକରଣ ପାଇଁ କ'ଣ କରିଥିଲେ, ସେ କଥା ନିଜ ଦର୍ପଣରେ ନିଜ ମୁହଁରେ ଦେଖିବାର ଆବଶ୍ୟକତା ଅଛି। ଆଜି ଯୋଉ କଥା କହୁଥିଲେ, ମଝିରେ ଗୋଟେ ସ୍ୱପ୍ନ ଥିଲା କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଯାତ୍ରୀବାହୀ ଟ୍ରେନ୍ ଯାଇପାରିବ କି ନାହିଁ। ଧୀରେ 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 ସବୁ କଥାକୁ ଆଗକୁ ନେବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଯୋଉ କଥା ହେଉଛି ବ୍ୟାପକ ରେଳବାଇର ଯୋଉ ଆଧୁନିକୀକରଣ ଉନ୍ନତିକରଣ ଓଡ଼ିଶା ପ୍ରଦେଶରେ ଆଜି ଯାହା ହେଇଛି, ସେ ହେଉଛି ନରେନ୍ଦ୍ର ମୋଦିଙ୍କର ସରକାରର ଅବଦାନ। ତେଣୁକରି କଂଗ୍ରେସର କୌଣସି ସେଥିରେ ସାମାନ୍ୟ 1% ବି ତାଙ୍କର କହିବାର ଆଧାର କିଛି ନାହିଁ କିମ୍ବା କହିବାର ନୈତିକତା ବି ନାହିଁ ଯେ ଓଡ଼ିଶାରେ କ'ଣ ହେଲା ନହେଲା ରେଳବାଇ କ୍ଷେତ୍ରରେ। ତେଣୁକରି ମୁଁ ଭାବୁଛି ଏଇ ଯୋଉ ତୁମ୍ବି ତୋଫାନ କରିବା, ଅଯଥା ବକ୍ତବ୍ୟ ଦେବା ବନ୍ଦ କରିବା ଉଚିତ ଅଛି।